ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳୁ ଆମର କିଛି ବି ପ୍ରୋଗ୍ରାମ୍ ନଥିଲା। ସକାଳୁ ଯିଏ ଯେମିତି ଯାହା ଖିଆ ଖିଆ କଲେ। ଗୁନୁ ବାବା ସିଏ ପଖାଳ, ମୁଁ ଚା ଖାଇଥିଲି, ଆଉ ଗୁନୁ ତାର ଉପମା ଖାଇଥିଲା। ଆଉ ଏଠି ଭାତ ବି ଦେଖନ୍ତୁ, ହାଣ୍ଡିଟା ହେବ, ପଖାଳିଥିଲି ଖିଆ ହେବ ବୋଲି। କିନ୍ତୁ ଗୁନୁ ବାବାର ହଠାତ୍ ପ୍ଲାନ୍ ଚେଞ୍ଜ ହେଲା। ଯେହେତୁ ସାବିତ୍ରୀ ଆଗକୁ ଆସୁଛି, ତ କିଣାକିଣି ହେବ ଶାଢ଼ୀ ଫାଢ଼ୀ, ତ ସେଥିପାଇଁ କହିଲେ ଚାଲ ଆଉ କିଣାକିଣି କରିକି ଆସିବା। ଟାଇମ୍ ବର୍ତ୍ତମାନ ହେଲାଣି ଆସିକି 12ଟା 15। ତ ହଠାତ୍ ପ୍ଲାନ୍ ହେଲା, ତ ବାହାରିଲୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଦେଖାଉଛି। ଏଠି ନାନୁକୁ ଏ ର ହାଇ କରେ।
ନୂଆ ଜୋତା।
ଆଉ ଗୁନୁ ଘରେ ରହିବ। ପଖାଳ ସକ୍ସ ଦେବି ଟି? ସକ୍ସ ଦେବି। ତ ଚାଲ। ତ ଏଠି ଗାଡ଼ିରେ ଟିକେ ତେଲ ପଡ଼ୁଛି, ତେଲ ପକେଇ ଦେଇକି ବାହାରି ଯିବା ଆଗକୁ। ଆଉ ନା ନା ନ ଗାଡ଼ି ଟିକେ ଖାଇବାକୁ ଦେଲେ ତାପରେ ଗାଡ଼ି ଚାଲିବ। ଖାଇବାକୁ ଫୁଡ଼୍ କହନ୍ତି। ଗାଡ଼ିରେ ଖାଇବା ଫୁଡ଼୍ ପଡ଼ିବ ନା ତେଲ ପଡ଼ିବ? ଫୁଡ଼୍। ଗରମ ଯେଉଁ ଭଳିଆ ହେଉଛି, ଟିକେ ଗନ୍ନା ଜୁସ୍। ଟେଷ୍ଟି ନାନୋ, ଟେଷ୍ଟି। ତ ଆମେ ଗଲାବେଳେ ରାସ୍ତାରେ ଗୋଟେ ନଦୀ ପଡ଼ିଲା, ତ ସେ ବ୍ରିଜ୍ ଉପରେ ଆମେ ଯାଉଛୁ। ତ ଭିଡ଼ିଓ ଟିକେ ଦେଖିକି ଯଦି କେଉଁମାନେ ଜାଣିପାରୁଥିବେ ଏଇଟା କେଉଁ ନଦୀ, ନିହାତି କମେଣ୍ଟ କରିକି କହିବେ। ମୁଁ ଭିଡ଼ିଓରେ କହିଛି ଆଗକୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କିନ୍ତୁ ଆପଣମାନେ ଦେଖିବା କେତେ ଦୂର କହିପାରୁଛୁ। କଟକରେ ପହଞ୍ଚିଗଲୁ। ତ କଟକ ଏଇଟା କାଳୀ ମନ୍ଦିର, ଆଉ ସାମ୍ନାରେ ହେଉଛି ଶ୍ମଶାନ କାଳୀ ମନ୍ଦିର। ଆମେ ଆସିକି ପହଞ୍ଚିଗଲୁ ଗୁଲାବଚାନ୍ଦ ମାଣିକଚାନ୍ଦରେ, ତ ସାବିତ୍ରୀ ପାଇଁ ଶାଢ଼ୀ କିଣିବାକୁ। ଏଇଟା ହୋଲସେଲ୍ ଦୋକାନ। ଚାଲନ୍ତୁ ଦେଖିବା କ'ଣ ଅଛି ସବୁ ଦେଖେଇବି। ତ ଏଇଠି ଖାଲି କଟନ୍ ଶାଢ଼ୀ ମିଳୁଛି, ତେଣୁ ଆମେ ଯାଉଛୁ ନୂଆଟାକୁ, ନୂଆ ମାଣିକଚାନ୍ଦ ଗୁଲାବଚାନ୍ଦ, ସେଠି ପାଟ ମିଳୁଛି। ସେଠି ପାଇଗଲୁ ଆମେ ନୂଆ ମାଣିକଚାନ୍ଦ ଗୋଲାପଚାନ୍ଦ ଇଏରେ। ଏଇଟା ଭଲ ଲାଗୁଛି, କିନ୍ତୁ କଳା କହିବ ପୂଜା। ତ ସାଙ୍ଗମାନେ, ମୁଁ ଏବେ ଗୁଲାବଚାନ୍ଦ ମାଣିକଚାନ୍ଦର ନୂଆ ସପ୍କୁ ଆସିଛି, ଯେଉଁଟାକି ହେଉଛି ଆମର କଟକ ମ୍ୟୁନିସିପାଲିଟି ଚୌଧୁରୀ ବଜାର ପେଟ୍ରୋଲ ପମ୍ପ ପାଖରେ ଅଛି। ତ ସେଠି କେବଳ ମାନେ ମିଳୁଛି ସାଙ୍ଗମାନେ, ମାନେ ଯେଉଁ ସମ୍ବଲପୁରୀ ଶାଢ଼ୀ ସିଲ୍କର 6000ରୁ ଷ୍ଟାର୍ଟ ସେଠି, ଆଉ ତାଠୁ ଆଉ କମ୍ ରେଟ୍ରେ ନାହିଁ। ତ ମୋତେ ଏତେ ଟଙ୍କା ନେବାର ନଥିଲା, ସେଥିପାଇଁ ମୁଁ ଏଠି କେବଳ କଟନ୍ ସମ୍ବଲପୁରୀ ଶାଢ଼ୀ ଗୋଟେ ଆମ ନଣନ୍ଦଙ୍କ ପାଇଁ ଆଣିଲି। ଆଉ ସେଥିପାଇଁ ମୁଁ ଏଠି ଦେଖୁଛି, ଆଉ ନାନୁ ତା ବାବା ଏଠି ବସିଛନ୍ତି। ତ ତା ବାବା କହିଲେ, ମୁଁ ପୁଅ ପିଲା, ମୋର ଏଥିରେ କିଛି ମୁଁ ଜାଣିପାରିବିନି, ତୋର ତୁ ଦେଖେ, ମୁଁ ଏଠି ବସିଛି। ତ ସିଏ ତାଙ୍କର ଏଠି ଦେଖୁ ବସିଛନ୍ତି। ମୁଁ ଏଠି କିଛି ଶାଢ଼ୀ ଦେଖିଲି, ଦେଖିଲା ପରେ ମୋତେ ଗୋଟେ ପସନ୍ଦ ଆସିଲା, ତ ସେଇଟା ମୁଁ ନଣନ୍ଦଙ୍କ ପାଇଁ ଧରିକି ଆସିଲି। ତାପରେ ମୁଁ ଆସିକି ତାଙ୍କର ଗ୍ରାଉଣ୍ଡ ଫ୍ଲୋରରେ କିଛି ନାଇଟ୍ ଦେଖିଲି, ଆଉ ନାଇଟ୍ ଗୁଡ଼ାକ କିନ୍ତୁ ରେଟ୍ ହିସାବରେ ବହୁତ ହି ଭଲ ଥିଲା। ତ ମୁଁ ଏଠୁ କିଛି ନାଇଟ୍ ନେଇଗଲି। ମୋର ତିନି ଖଣ୍ଡ ଆଣିଲି, ଆଉ ମୋ ଭଉଣୀ କହିଥିଲା, ତ ତା ପାଇଁ ଦୁଇ ଖଣ୍ଡ ଆଣିଲି। ଏମିତି ସବୁ କିଣାକିଣି କରିକି ସେଠୁ ଆସିଲି। ମୁଁ ଆଉ ସେଠୁ କିଛି ଲୁଗା ହେରିକା ଆଣିଲିନି। ମୁଁ ତାଙ୍କର ଆଉ ଯେଉଁ ଦେଖେଇଥିଲି ଫାଷ୍ଟ ଯେଉଁ ସପ୍କୁ ଯାଇଥିଲି, ସେଇଟା ହେଉଛି ତାଙ୍କର ପ୍ରଥମ ଦୋକାନ, ଆଉ ସେଠି କେବଳ କଟନ୍ ଶାଢ଼ୀ ଆଉ ସାୟା ବ୍ଲାଉଜ୍ ମିଳୁଛି। ତ ତା ପାଖରେ ଆଉ ଗୋଟେ ଅଳ୍ପ ବାଟ ଛାଡ଼ିକି, ଦୁଇ ତିନିଟା ଦୋକାନ ଛାଡ଼ିକି ଗୋଟେ ସେକେଣ୍ଡ ଦୋକାନ ଅଛି, ତ ମୁଁ ସେଇଠୁ ଲୁଗା ଆଣିଥିଲି। ଯେହେତୁ କଟକ ଆସିଛୁ, ତ କଟକ ଚଣ୍ଡୀ ମନ୍ଦିରକୁ ଟିକେ ଆସିଛୁ। ଚାଲନ୍ତୁ ଦର୍ଶନ କରିକି ଯିବା। ତ ଏଇଟା ତା ଗେଟ୍। ତ କଟକ ଚଣ୍ଡୀଙ୍କ ଦର୍ଶନ ସାରିକି ଆମେ ଏବେ ଦୁର୍ଗ ଭିତରକୁ ଗଲୁ ବୁଲିବାକୁ। ତ ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାରବାଟୀ ଦୁର୍ଗ, ହଁ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍।
ତ ଆସିକି ପହଞ୍ଚିଗଲୁ ମୁନୁ ଭାଇ ଗୁଆ ଘିଅ ଚା ଦୋକାନ ପାଖରେ।
ବିନା ଚିନି ଦେଲେ ଖାଇବାନି। ଭଲ ଅଛି। ଆସିବେ ଆଉ ଟିକେ ପରେ ଆସିବେ, ଆଉ ଆପଣ ଟିକେ ଜଲ୍ଦି ପଳେଇ ଆଇଲେ।
ମୁନୁ ଭାଇ ଗୁଆ ଘିଅ ଚା ଦୋକାନ। ସିଏ ଗୋଟେ ପିଇବାକୁ ପିଲା ହେଲେ ଚାଟା ପୁରା ରାବିଡ଼ି ନା ଚାଟା କେମିତି?
ଫେମସ୍ ଗୁଆ ଘିଅ ଆଉ।
ତ ଚା ପିଇବା ପାଇଁ ସବୁ ଏଠି ଭିଡ଼ ଏତେ, ମାନେ ଚା ଦୋକାନରେ ଦେଖନ୍ତୁ କେତେ ଭିଡ଼।
ନା ନା, ସେ ମହିଳା ହାତ ଧରା ଧରି କରନ୍ତି। ଏଡ୍ରେସ୍ ମଡ଼ା ହେଲାଣି ନା?
ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆ। ଗେଟ୍ ଦେଖିକି ଜାଣିପାରୁଥିବେ, ଏଇଠି ଲାଗେଇ ବାଲିଯାତ୍ରା। ଏଇ ପଡ଼ିଆରେ, ଏଇ ପଡ଼ିଆରେ ଦେଖନ୍ତୁ ଲାଗେଇ ବାଲିଯାତ୍ରା। କେତେ ବଡ଼।
ଆମ ଅଫିସଟା କୋଉଠି ଲାଗେ କହିବୁ ଟିକେ?
ତମ ଅଫିସଟା ସେ ଗଛ ପାଖରେ, ଏଇ ବସ୍ ଆଗକୁ ଟିକେ ଥିଲା।
ଚକା ଡୋଳା ଲାଗିଛି, ସେଗୁଡ଼ା ହେଉଛି ଆମ ଅଫିସ।
ତ ପହଞ୍ଚିଗଲୁ ଆସିକି ଆମେ ମହାନଦୀ କୂଳରେ। ତ ବାଲିଯାତ୍ରାକୁ ଆପଣମାନେ ଦେଖିଥିବେ, କିନ୍ତୁ ଜାଣିପାରୁନଥିବେ। ଏଇଠିକି ଆମେ ଆସିଥିଲୁ ବି ବାଲିଯାତ୍ରା ଟାଇମ୍ରେ। ଫିସିଂ କରୁଛନ୍ତି, ଫିସିଂ। ତ ଏଠିକି ଆମେ ଆସିଥିଲୁ, କିନ୍ତୁ ବସିଲୁନି, ପଳଉଛୁ, କାହିଁକିନା ନାନୁ କାନ୍ଦିଲା ବୋଟିଂ କରିବ ବୋଲି। ତ ଏଠି ବୋଟିଂ ନାହିଁ, ବୋଟିଂ ଇଏ ଯାଇକି ସେଠୁ ଷ୍ଟାର୍ଟ, ସିଆଡ଼େ ଷ୍ଟାର୍ଟ। ତ ସେଇଠିକି ଯାଅ, ବର୍ତ୍ତମାନ ଯିବୁ। ବୋଟିଂ ସବୁ କରୁଛନ୍ତି ଦେଖନ୍ତୁ। ଆସିକି ପାଇଗଲୁ ବୋଟିଂ ପାଖରେ, ଯେଉଁଠି ଟିକେଟ୍ ହେଉଛି। ତ ଏଠି ପଚାରିବା ଯଦି ଛୋଟ ପିଲା ଆଲାଉ ଅଛନ୍ତି କି ନାହିଁ। ଯଦି ଆଲାଉ ଥିବେ ତ ବସିବ, ନହେଲେ ନାହିଁ। ସେଇଠି କିନ୍ତୁ ଟିକେଟ୍ ହେଉଛି। ତ ଏ ଭିତରଟା କିଛି ଏମିତି ପାର୍କ ଫାର୍କ ହେଇଛି। ସେଇଠି ନୁହଁ ଟିକେଟ୍, ସେଇଟା କ'ଣ ପାର୍କିଂ ପାଇଁ।
ପାର୍କିଂ ଏଣ୍ଟ୍ରି। ସେଇଟା ହେଲା ସୁଇମିଂ ପୁଲ୍ ସେପଟଟା, ବୁଝିଲେ?
ଏ ଯୋଉ ପିଙ୍କ କୋଠାଟା।
କୋଠାଟା ସେଇଟା, ସେଇଟା ହେଲା ସୁଇମିଂ ପୁଲ୍।
ତ ଭିତରଟା ଏମିତି ସବୁ ବୁଲାବୁଲି କରିବାକୁ ସନ୍ଧ୍ୟାବେଳେ ପିଲାଙ୍କୁ ଆଣିକି, ଛୋଟ ଛୁଆଙ୍କୁ। ଏଟା ରାତି ହେଲେ ବୋଧେ ଲାଇଟ୍ ଫାଇଟ୍ ସବୁ ଜଳିବ, ଲାଇଟ୍ ଲାଗିଛି ଉପରେ।
7 8 7।
ଏ ଭିତରେ ସବୁ ଖାଇବା ପିଇବା ମିଳୁଛି, ପାଣି ଫାଣି ବାକି ସବୁ କିଛି ଏ ଭିତରେ ମିଳୁଛି। ଏଠି ବସିକି ବି ଖାଇ ପିଇ ପାରିବେ। ଦେଖନ୍ତୁ, ଲାଇଟ୍ ସବୁ ଷ୍ଟାର୍ଟ ହେଇଗଲା। ଲାଇଟ୍ ତଳ ତ ସବୁ ଲାଇଟ୍ ଜଳିଗଲା, ଆଉ ଉପର ଲାଇଟ୍ ଗୁଡ଼ା ଜଳିନି। ଏଇଠି ରାସ୍ତା ବୋଟିଂ କି?
ନନୁ।
ଏପଟ ହାତ ଲଗାଉଛି, ଏପଟ ହାତ କାଟିଲାଣି ଧରି ଧରି।
ନାନୁ, କେମିତି ଲାଗୁଛି? ଦେଖ ଦେଖ ଦେଖ, ଏ ତୁ ବାବା ପକା। ତ ବୋଟିଂ
ଏଇଟା ଦେ ମାମାଙ୍କ ନା।
Which Papa didn't tell you that he had gone to boating. अरे।
ବୋଟିଂ ପାଇଁ ବସି ପଇଲେ।
तारा खींचना तो तू खींच ले, I no problem. हाँ, हम लोग तीनों का फेवरेट।
ତାକୁ ଧରିଥା, ଧରିଥା ତାକୁ।
ନାନୁ, ଟିକେ ଅନେଇଲୁ ଏଇଟା।
और एक राइड करने लायक है।
ମଜା ଆସିଲା। ଆଉ ନ କଲେ କେମିତି? ଏ ତ କଳାକାରୀ ଆଉ।
अरे, मुझे फोटो देखा, शाम में एक फोटो भेजा था।
ଭୟ ଲାଗୁଛି। ତ ବର୍ତ୍ତମାନ ବୋଟିଂ ସରିଲା। ତ ରାତିରେ ନଜାରାଟା ଦେଖନ୍ତୁ। କ'ଣ ହେଲା? ଚପଲ ଦେଖାଯାଉଛି ଗୁନୁ ପାଇଁ। ଏବେ ସବୁ କିଣାକିଣି ସରିଲା। ଗୁନୁର ଚପଲ କିଣା ହେଇଗଲା। ଆଉ ଆମର ବୋଟିଂ ଠି ଟାଇମ୍ ପଳେଇଲା, ଯେହେତୁ ଆମର ଥାର୍ଡ଼ ବ୍ୟାଚ୍ରେ ପଡ଼ିଲା, ତ ସେଥିପାଇଁ ନାନୁ ବି ଜିଦିଗଲା, ବୋଟିଂ ନ କଲେ ମୁଁ ଯିବିନି। ତ ଏବେ ଆମେ ତାଙ୍କ ସେକେଣ୍ଡ ସପ୍ରେ ଆସିକି ପହଞ୍ଚିଲା। ଆଉ ରାତି ବହୁତ ହେଲେ, ମୋ ମୋବାଇଲରେ ଏତେ ଚାର୍ଜ ବି ନଥିଲା, ତ କୁନୁ ବାବା ତାଙ୍କ ମୋବାଇଲରେ କିଛି ଭିଡ଼ିଓ କରିଛନ୍ତି। ତ ଏଇଟା ହେଉଛି ତାଙ୍କର ସେକେଣ୍ଡ ସପ୍, ଯେଉଁଟାକି ମୁଁ ପ୍ରଥମେ ଯେଉଁ ଦୋକାନକୁ ଯାଇଥିଲି ତାର ଦୁଇ ତିନିଟା ଦୋକାନ ଛାଡ଼ିକି। ଆଉ ଏଇଟା ହେଉଛି ତାଙ୍କର ନନ୍ଦୀ ସାହି HDFC bank ପାଖରେ। ତ ଏଠୁ ମୁଁ ଦୁଇଟା ଲୁଗା ନେଇଗଲି। ଆଉ ଏଠୁ 1000 ଟଙ୍କାରୁ ଲୁଗା ଷ୍ଟାର୍ଟ। ତ ମୋତେ ପସନ୍ଦ ଆସିଲା ଦୁଇଟା, ତ ମୁଁ ନେଇଗଲି। ଆଉ ମୋବାଇଲରେ ଚାର୍ଜ ଫାର୍ଜ କିଛି ନାହିଁ, ତେଣୁ ମୁଁ କିଛି ଭିଡ଼ିଓ କରିନଥିଲି। ଆହୁରି ବି ବହୁତ କିଣାକିଣି କରିଥିଲୁ। ତାପରେ ମୋ ଭଉଣୀ ଘରଟେ ଖାଇକି ଆମେ ଘରକୁ ଯାଇଥିଲୁ ଗୁନୁ ପାଇଁ ପାର୍ସଲ ନେଇକି। ତ କିଣାକିଣି କରିକି ଆଇଲେ ଆସିଲା ବେଳକୁ ଆସିକି ରାତି ହେଲାଣି 9:30। ତ ଏଇଠି ହୋଟେଲରେ ଟିକେ ରହିଯାଇଛୁ। ତ ଏଇଠୁ ନେଇଯିବା ଟିକେ ପାର୍ସଲ କ'ଣ ଗୁନୁ ପାଇଁ, ଯେହେତୁ ଘରେ ଅଛି। ତ ଏଇଟା ହୋଟେଲ ପାନ୍ଥିକା। ଏଇଠୁ କିଛି ନେଇକି ଯିବା ହାରି ଆଉ ଘରେ ଯାଇକି। ତ ବର୍ତ୍ତମାନ ଘରକୁ ଆସିଗଲୁ। ଆସିକି ଟାଇମ୍ ହେଲାଣି 11:30। ଦେଖିପାରୁଥିବେ, ତ ଜିନିଷ ଯାହା ଆଣିଛୁ ସବୁ ସେଠି ଗଦା ହେଇଛି। ଆଉ କିଛି କଢ଼ାକଢ଼ି ହେଇନି, ସକାଳେ କାଢ଼ିବି। ତ ଏଠି ଗୁନୁ ଭାଇ ନାନ୍ ଚିକେନ୍ ଆସିଥିଲା, ସିଏ ଖାଉଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ଆଉ ଯାହା ଜିନିଷପତ୍ର ଆଣିଛି ମୁଁ ସକାଳେ ଦେଖେଇବି ଆପଣମାନଙ୍କୁ, କାହିଁକିନା ବହୁତ ଏ ମୋ ନାନୁ ଏତିକି ମୋତେ ପାଇଟି ଲଗଉଛି। ତ ଯାହା ଜିନିଷ ଆଣିବି ସବୁ ଜାଣିଛି, ସକାଳେ ଦେଖେଇବି। ନାନୁଟା ମୋତେ ଏଠି ବହୁତ କଲବଲ କଲାଣି। ତ ପୁଣି ଦେଖାଯାଉଛି ଗୋଟେ ନୂଆ ବ୍ଲଗରେ। Good night.